ନମସ୍କାର ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଆଜି ଇଭିନିଂରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ବହୁତ ଦିନ ପରେ ମାନେ ଖୁସିରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକିନା ଦେହ ତ କଣ୍ଟିନ୍ୟୁ ଖରାପ ରହୁଥିଲା, କିନ୍ତୁ ଆଜି ମୋତେ ଟିକେ ଭଲ ଲାଗୁଛି। ଆଉ ଯେଉଁଥିରେ କି ମୋତେ କିଛି କହିବାକୁ ବି ବହୁତ ବଢ଼ିଆ ଲାଗୁଛି। ମାନେ ଫ୍ରିଲି ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରିବି ଆଉ ଫ୍ରିଲି କିଛି କଥା ବି କହିପାରିବି। ତ ସେଥିପାଇଁ ମାନେ ବହୁତ ଖୁସି ଅଛି ମୁଁ, ଦେହ ଭଲ ଲାଗୁଛି ବୋଲି। ଆଉ ତ ଆଜି ବି ଗୋଟେ ନୂଆ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆଉ ରଖିଦେଇକି ଯାଇଛନ୍ତି, ତାଙ୍କର ଟିକେ କାମ ପଡ଼ିଗଲା, ନହେଲେ ସିଏ ରୋଷେଇ କରିଥାନ୍ତେ। ଆଉ ମେନ୍ ହେଲା ବହୁତ ଦିନ ପରେ ଘରକୁ ଆସିଛି ପନିର। ମାନେ ବହୁତ ଦିନ ବୋଲେ ମୋତେ ଲାଗୁଛି ଗୋଟେ ଯୁଗ ହେଇଯିବ। ତ ସେପଟେ ଭଏସ୍ ଶୁଣିପାରୁଥିବେ, ମୋ ସାନ ପୁଅ ବାଳୁଙ୍ଗା ହେଉଛି ବୋଲି ବୋଉ ପାଟି କରୁଛନ୍ତି। ତ ବହୁତ ମାନେ ଗୋଟେ ଯୁଗ ହେଇଯିବ ଆମ ଘରକୁ ପନିର ଆସିନଥିଲା। ତ ଏବେ ନବମୀ ଚାଲିଛି, ରାମନବମୀ, ତ ଘରେ ଆଇଁଷ ତ ପଶୁନି। ଆପଣମାନେ ବି ମୋ ବ୍ଲଗ୍କୁ ଦେଖିକି ଜାଣିପାରୁଥିବେ। ଆଜି ଆସିଛି ପନିର। ପନିର ପାଇଁ ଗୋଟେ ବଢ଼ିଆ ମାନେ ପନିରକୁ ନେଇକି ରେସିପି କରିବି। ସିଏ ହସୁଛି, କ'ଣ କହିବୁ? ପନିର, ସେ ପନିର ଖାଇବ ବୋଲି ଟାକେଇକି ଅନେଇ ଆସିଛି। ମୋତେ କେତେବେଳୁ କହିଲାଣି, ମାମା ଯେତେବେଳେ ପନିର କାଟିବୁ ମୋତେ ଗୋଟେ ପିସ୍ ଦେବୁ। ମୁଁ କହିଲି ଆଉ ଦେବି ଆଉ କ'ଣ। ତ ସେଥିପାଇଁ ଗୋଟେ ରେସିପି କରିବି, ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ନେଇଛି। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ପନିର ରାନ୍ଧିବି ବୋଲି ତ ଆଣିଛନ୍ତି ତ ସାହୁବାବୁ ପନିର। ତ ଆଳୁ ଏଥିରେ ପକେଇକି ରାନ୍ଧିବି। ଆଳୁ ପନିରର ଗୋଟେ ବଢ଼ିଆ ମସଲା ତରକାରୀ କରିବା। ଆଉ ଦେଖନ୍ତୁ, ପିଆଜ କାଟିଛି, ପିଆଜ, ଅଦା, ରସୁଣ ଆଉ ଟମାଟୋ। ଆଉ ଏଠି ସବୁ ଗୋଟା ମସଲା ନେଇ ସାଙ୍ଗମାନେ, ଏଇଟା ତେଜପତ୍ର, ଗୁଜୁରାତି, ଅଳେଇଚ, ଡାଲଚିନି, ଶୁଖିଲା ଲଙ୍କା ଆଉ କାଜୁ। ତ ତାକୁ ଆଗ କ'ଣ କରିବି, ତେଲରେ ଫ୍ରାଏ କରିଦେବି। ତାପରେ ତାକୁ ଥଣ୍ଡା କରିଦେଇକି ପେଷ୍ଟ କରିକି ତାପରେ ପନିରକୁ ଆଳୁ ରାନ୍ଧିବି। ତ ଆପଣମାନଙ୍କ ସହିତ ନିହାତି ଆଜି ମୁଁ ରେସିପିଟା ସେୟାର କରିବି। ଫାର୍ଷ୍ଟ ଟାଇମ୍ ପାଇଁ ନାଇଁ, ୟା ପୂର୍ବରୁ ମୁଁ ରାନ୍ଧିଥିଲି, କିନ୍ତୁ ବହୁତ ଦିନ ହେଲାଣି ଏମିତି ମାନେ ରାନ୍ଧିନଥିଲି। ଆଜି ଆପଣମାନଙ୍କୁ ମସଲା ଭାଜିକି ପୁଣି ତାକୁ କଷେଇକି କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ଯାଇଥିଲା ମୋ ପୁଅ ଘରକୁ, ଯେଉଁ ମୋ ବୋଉ ପଠେଇଛି ସାନ ପୁଅ ପାଇଁ ଏଇଟା ଗୋଟେ ଥଣ୍ଡାଟେ, ତାର ପ୍ରିୟ, ଆଉ ଦୁଇଟା ପାଚିଲା ଅମୃତଭଣ୍ଡା। ତ ଏଇ ଯୋଉଟାକ ପାଚିଲା ଅମୃତଭଣ୍ଡା କାଲି ସକାଳେ କାଟିଲେ ସମସ୍ତେ ଖାଇବୁ। ଫ୍ରିଜରେ ରଖିଦେବି, ଥଣ୍ଡା ଥଣ୍ଡା ହେଇକି ଥିବ। ଆଉ ଚାଲି ଏବେ ପନିର ତରକାରୀ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ମୁଁ ଗୋଟା ମସଲା ସବୁ କେମିତି ଫୁଟୁଛି ସବୁ। ତ ଗୋଟା ମସଲା ସବୁ କ'ଣ କରିଛି, ଆଗ ତେଲରେ ପକେଇକି ଟିକେ ଭାଜି ନେଉଛି, ଆଉ ତାପରେ ଆଉ ସବୁ ଦେବା। ଆଉ ସବୁ ବୋଲି ଫାଷ୍ଟରେ ଅଦା ରସୁଣକୁ ଏମିତି ଦେଇଦେବା। ଆପଣ ଚାହିଁଲେ ବି ସବୁ ଏକାଥରେ ମିଶେଇକି ବି ଏମିତି ଭାଜି ପାରନ୍ତି। ହାଲକା ଟିକେ ଟିକେ ଭାଜି ନେବା, ବେଶୀ ନୁହଁ, ହାଲକା ଟିକେ ତେଲରେ ଫ୍ରାଏ କରିବା। ତାପରେ ଦେଇଦେବା ଆମେ ପିଆଜ। କିଛି ବି ଆମେ ଏଥିରେ ମାନେ ଲୁଣ ଫୁଣ କିଛି ଦେବାନି, କେବଳ ମସଲାକୁ ହାଲକା ଏମିତି ଫ୍ରାଏ କରିବା। ତାପରେ ଥଣ୍ଡା କରିକି ତାକୁ ପେଷ୍ଟ କରିକି ଆଉ ସବୁ ଦେବା। ଆପଣ ଥରେ ଏମିତି ବନାନ୍ତୁ, ମାଂସ ବି ଆଗରେ ଫିକା ପଡ଼ିଯିବ। ବହୁତ ଟେଷ୍ଟି ହେବ ଏଇ ମସଲା ତରକାରୀଟା, ମାନେ ପନିର ତରକାରୀଟା। ସେଇଟା ଟିକେ ଭାଜି ହେଲା ପରେ ଆମେ ଦେଇଦେବା କାଜୁ। ଏମିତି ସେଇଟା ନରମ ହେଇଗଲେ ଅଟୋମେଟିକ୍ ଦେଖନ୍ତୁ ପିଆଜରୁ କେମିତି ପାଖୁଡ଼ା ଗୁଡ଼ାକ ଛାଡ଼ି ଯାଉଛି। ତ ଏମିତି ଛାଡ଼ି ଛାଡ଼ି ଗଲା ପରେ ଆପଣ ବନ୍ଦ କରିଦେବେ। ସାଙ୍ଗମାନେ, ଭାଜି ହେଇଗଲାଣି। ଏବେ ଲାଷ୍ଟକୁ ଦେଇଦେବା ଆମେ ଟମାଟୋ। ତ ଟମାଟୋ ଟିକିଏ ଖାଲି ମାନେ ନରମ ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ତାପରେ ଏଟାକୁ ଅଫ୍ କରିଦେଇକି ତାକୁ ଥଣ୍ଡା କରିକି ତାପରେ ପେଷ୍ଟ କରିବା। ଚାଲନ୍ତୁ, ମୁଁ ପେଷ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମସଲା ତ ପୁରା ଭାଜି ଦେଇଥିଲି, ଆଉ ଭାଜି ଦେଇକି ଏବେ ଗ୍ରାଇଣ୍ଡରରେ ରଖିଦେଇଛି, ଥଣ୍ଡା ବି ହେଇଗଲାଣି। ଚାଲି ତାକୁ ପେଷ୍ଟ କରିଦେବି। ଆଉ ଏଠି ପନିର କାଟି ଦେଇଛି, ଆଉ ଛୋଟ ଛୋଟ କରିକି ଆଳୁ ବି କାଟି ଦେଇଛି। ତାକୁ ଗୋଟେ ଗ୍ରେଭି ଟାଇପ୍ର ବନେଇବା। ଆଉ ଏପଟେ ତେଲ ବି ଗରମ କରିଦେଲିଣି। ଯେଉଁ କଡ଼େଇରେ ମୁଁ ମସଲା ଭାଜିଥିଲି ସେଇ କଡ଼େଇରେ ହିଁ ତେଲ ନେଇଯାଇଛି। ଏବେ ଚାଲି ସବୁ ପନିରକୁ ଭାଜି ଦେଉଛି, ତାର ମସଲା ପେଷ୍ଟ କରିଦେଉଛି, ଆପଣମାନଙ୍କୁ ତାପରେ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ପନିର କିଛି ଛାଣିକି ଏଠି ରଖିସାରିଲିଣି, ଆଉ କିଛି ବସିଛି। ଆଉ ଏପଟେ ମସଲା ବି ପେଷ୍ଟ ହେଇକି ରଖିସାରିଲିଣି। ଆଉ ସେପଟେ ପୁଣି ରୁଟି ସେକା ଚାଲିଛି। ମାନେ ସବୁଆଡ଼ୁ ସବୁଆଡ଼ୁ ମିଶିକି ମୋର ଚାଲିଛି। ତାଙ୍କମାନଙ୍କୁ ବି ଆପଣ ଦେଖି ନିଅନ୍ତୁ କ'ଣ ଚଲେଇଛ। ସେ ତାର ବସିକି ବୋତଲ ଧରିକି ବାଜା ବଜାଉଛି, ଇଏ ବସିକି ପାଠ ପଢ଼ୁଛି। ଆଉ କ'ଣ ପଢ଼ୁଛୁ?
କ'ଣ କରୁଛୁ? ଗ୍ରାମାର ପାଠ ପଢୁଛି। ଇଏ ଏଇ ସାନ ପୁଅଟା ମୋର ମହାଶୁଙ୍ଗ। ହଁ, ତୁ ଗୋଟେ ଶୁଙ୍ଗ ନା ପିୟୁଷ? ତୁ ମହାଶୁଙ୍ଗ। ହଁ, ହଉ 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 ହଉ, ଚଲା। ମୁଁ ଏପଟେ ପୋଡ଼ିଯିବରେ ଧନ। ତାଙ୍କମାନଙ୍କୁ ସୋଧିଆ କଲା ବେଳକୁ ଏପଟେ ମୋର ବି ସବୁ ମାନେ କାମ ଭଣ୍ଡୁଲ ହେଇଯାଉଛି। ତ ସେପଟେ ରୁଟି କରୁଥିଲି, ଆସିକି ଦେଖିଲା ବେଳକୁ ପନିର କେତେଟା ପୁରା ଟାଣ ହେଇଗଲାଣି। ତ ଆଉ ଏଠି ପୁଣି ସକାଳର ଘାଣ୍ଟ ତରକାରୀ ଅଛି, ଆଉ ଗୋଟେ ମିକ୍ସ ତରକାରୀ କରିଥିଲି, ସେଥିରୁ ଅଛି। ଆଉ ପନିର ତରକାରୀ କରିଦେଲେ ସମସ୍ତେ ଖାଇନେବେ। ଆଉ ରେଡ଼ି ହେଇଗଲା, ପନିର ସବୁ ଛାଣିକି ରଖିଥିଲି। ଏବେ ଚାଲନ୍ତୁ, ଯେଉଁ ତେଲ ପନିର ଛାଣିଥିଲି ସେଇଥିରେ ହିଁ ମସଲା ସବୁ ଆଡ଼୍ କରିଦେବା। ତ ଆମେ ଏଥିରେ ତ ସବୁ ଆଡ଼୍ କରିଦେଇଛେ, କିଛି ଆଉ ଦେବାନି। ଖାଲି ଆପଣ ଚାହିଁଲେ ମାନେ ପନିର ମସଲା ଯଦି ରଖିଥିବେ, ତାକୁ ହିଁ କେବଳ ଆଡ଼୍ କରିବେ। ଆଉ ଲାଷ୍ଟକୁ ଟିକେ ଗରମ ମସଲା, ନହେଲେ ଆଉ କିଛି ଆଡ଼୍ ହେବନି। ସବୁ ଏଥିରେ ଆଡ଼୍ ହେଇଛି। ତାକୁ ଖାଲି କଷିବାଟା କେବଳ ଟାଇମ୍ ନେବ। ଆଉ ସେ ତ ଅଧା ମାନେ ଭଜା ଅଧା ହେଇସାରିଥିଲା ପରେ ମୁଁ ତାକୁ ପେଷ୍ଟ କରିଛି। ତେଣୁ ମସଲା କଷିବାକୁ ବି ବେଶୀ ସମୟ ଲାଗିବନି। ତ ଆପଣ ନିହାତି ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ ସାଙ୍ଗମାନେ। ଏବେ ଚାଲିଲି, ମସଲା କଷେଇ ଦେଉଛି, ତାପରେ ରୁଟି କରିଦେବି, ତାପରେ ଦେଖାଉଛି ଆପଣଙ୍କୁ। ମଝିରେ ମଝିରେ ଟିକେ ଟିକେ ଦେଖେଇବି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମସଲା ଫୁଟୁଛି। ୟା ଭିତରେ ମୁଁ ଆଳୁଟା ବି ପକାଇ ଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇନି। ଆଉ ଦେଖନ୍ତୁ, ସବୁ ମସଲା ମୋର ଏମିତି ଖୋଲା ହେଇକି ରହିଛି। ସବୁ ମସଲା ଏବେ ଆମେ କ'ଣ କରିବା, ଆଡ଼୍ କରିବା ସେଥିରେ। ତ ଫାଷ୍ଟ ତ ଲୁଣ ଆଡ଼୍ କରିବା। ସ୍ୱାଦ ହିସାବରେ ଆମେ ଫାଷ୍ଟ ଲୁଣ ଆଡ଼୍ କରିଦେବା। ତାପରେ ସବୁ ମସଲାରୁ ଆମେ ଯେତିକି ଦରକାର ସେତିକି ଆଡ଼୍ କରିବା। ଆଉ ତ ଫାଷ୍ଟ ଧନିଆ ପାଉଡ଼ର। ଆପଣ ଚାହିଁଲେ ବି କୌଣସି ମସଲା ନ ଦେଇପାରନ୍ତି, କାହିଁକିନା ଖଡ଼ା ମସଲା ପକାଇକି ଭାଜିଥିଲେ ନା, ତ ତା ଟେଷ୍ଟ ଅଲଗା। କେବଳ ଲଙ୍କା, ହଳଦୀ, ଲୁଣ ପକାଇଦେଲେ ବି ଚଳିବ। ଏଠି ହଳଦୀ, ତାପରେ ଦେବା ଟିକେ ଚିକେନ୍ ପାଉଡ଼ର। ମୁଁ କହିଥିଲି ପନିର ମସଲା ଦେବାକୁ, ପନିର ତ ମୋ ପାଖରେ ନାହିଁ, ମୁଁ ଚିକେନ୍ ପାଉଡ଼ର ଦେଉଛି। ତାପରେ ନାଲି ଲଙ୍କା ଗୁଣ୍ଡ ଏଇଟା, କିନ୍ତୁ ଲଙ୍କା ଗୁଣ୍ଡ ଲଙ୍କା ଏଥିରେ ମୁଁ ଦେଇଥିଲି ନା, ସେଥିପାଇଁ ଅଳ୍ପ ଦେଲି। ଆଉ ତାପରେ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ଟିକେ ଦେଲେ ତରକାରୀଟା ପୁରା କଲରଫୁଲ୍ ଦିଶିବ। ତେବେ ଭଲ ଭାବରେ ତାକୁ କଷି ନେବା, ପାଣି ମରିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆଉ ଲାଷ୍ଟକୁ ଆଡ଼୍ କରିବା ଆମର ଭଜା ପନିର। ତ ତାକୁ ଟିକେ ଆମେ ଜୁକଜୁକିଆ କରିବା, ଝୋଳ କରିବେନି କି ପୁରା ଶୁଖା ଶୁଖା କରିବେନି। ତାକୁ ଟିକେ ଜୁକଜୁକିଆ କରି ରଖିବେ, ଯେମିତି ରୁଟିରେ ଖାଇବାକୁ ସୁବିଧା ହେବ। ତ ଏଇ ତରକାରୀଟା ଆପଣ ରୁଟି ହେଉ, ପରଟା ହେଉ, ପୁରୀ ହେଉ, ଭାତ ହେଉ, ଯେକୌଣସି ଆଇଟମ୍ରେ ବି ଖାଇପାରିବେ। ବହୁତ ଟେଷ୍ଟ ବି ଏଇଟା ଆସିବ। ତ ମୁଁ କରୁଛି, ମସଲା କଷେଇ ନେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମସଲା ପୁରା କଷି ହେଇକି ରେଡ଼ି ହେଲାଣି, ଆଳୁ ବି ସିଝିଗଲାଣି। ଏବେ ମୁଁ କ'ଣ କରିବି, ସବୁ ପନିରକୁ ଏଥିରେ ଦେଇଦେବି। ତ ତାକୁ ଖାଲି ଟିକେ ସମୟ ଏମିତି ମସଲାରେ ଭିଜିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଛାଣି ନେଇଛେ, ତାକୁ ନରମିବା ପର୍ଯ୍ୟନ୍ତ ଏମିତି ଟିକେ ଖାଲି କଷେଇ ନେବା। ତାପରେ ସ୍ୱାଦ ହିସାବରେ ଲୁଣ ହେରିକା ତ ସବୁ ପକାଇ ଦେଇଛେ, ଆଉ ପାଣି ଦେଇଦେବା କେବଳ ଆମର ଗ୍ରେଭିକୁ ଦେଖିକି। ଏବେ ପାଣି ଦେଇଦେଲି ସାଙ୍ଗମାନେ। ଆଉ ଟିକେ ତାକୁ ଭିଜିକି ମାନେ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ରୁଟି ସାଙ୍ଗରେ ଖାଇବେ ତ ସେତିକି ଗ୍ରେଭି ଠିକ୍ ହେବ। ତାକୁ ପୁରା କମ୍ପ୍ଲିଟ୍ କରିଦେଇକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ପନିର ତରକାରୀ ମୋର ପୁରା ରେଡ଼ି। ଆଉ ତ ଅପେକ୍ଷା ଖାଲି ସାହୁ ବାବୁଙ୍କୁ ଆସିଲେ ତାପରେ ଖାଇବୁ ପିଇବୁ। ଆଉ ଏପଟେ ତ ଆପଣମାନଙ୍କୁ ଦେଖେଇଥିଲି ସକାଳର ଘାଣ୍ଟ ତରକାରୀ, ଆଉ ଏଠି ଗୋଟେ ମିକ୍ସ ତରକାରୀ ଥିଲା, ଆଉ ପନିର ତରକାରୀ ହେଇଯାଇଛି। ତ ସେଇଆ ଲଗିଆ ସମସ୍ତେ ଖାଇଦେବେ, ଯିଏ ଭାତ ଖାଇବ, ରୁଟି ଖାଇବ। ଆଉ ଚାଲିଲି ଏବେ ପିଲାମାନଙ୍କୁ ଖୁଆଇଦେବି, ସେମାନେ ଖାଇସାରିଲା ପରେ ଯାଇକି ଆମେ ଖାଇବୁ। ସାହୁ ବାବୁ ପଳେଇ ଆସିଲେଣି। କ'ଣ କରୁଛ ଓ ସାହୁ ବାବୁ? କଦଳୀ କାଟୁଛନ୍ତି। ମୁଁ କହିଲେ କଦଳୀ କାଟୁଛି। ସାହୁ ବାବୁ, କୋଉ କଦଳୀ କାଟୁଛ? କଣ ଜାଣିଲ ମତେ? ମୁଁ କାମ ସାରିକି ଏଠି ବସିଥିଲି। ମୁଁ ନାଇଁ।
ଖାଇବା ପିଇବା ପୁରା ବଢ଼ା ହେଇକି ରେଡ଼ି। ଛୁଆମାନେ ବି ବସି ପଡ଼ିଲେଣି ଖାଇବାକୁ। ଧରା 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 ଧରା, ଆସରେ, ବସରେ, ବସ। ଦେଖ କ'ଣ ଆଉ ପାଣି ଆଣିନ? ଓଏ, ପନିର ଖାଇକି କହିବ କେମିତି ଲାଗୁଛି। ସତରେ କୁହ। ଆଉ କହୁନା, ଗୋଟେ ପିସ୍ଟେ ପାଟିରେ ରୁଟି ଦଉଛି। ଭଲ ଲାଗୁନି? ଖାନି, ଥୋଇଦିଅ। ଭଲ ଲାଗୁଛି ତତେ? ଆଉ କହୁନା କି ଆମ ରଙ୍ଗ ଦେଖାଉଛନ୍ତି। ଓ ଦେଖିବା ସାହୁ ବାବୁ, ଟିକେ ଗୋଟେ ପିସ୍ ଖାଅ। ପୋଡ଼ୁଛି ସତରେ? ରାଗ ହେଇଯାଇଛି। ମୁଁ ଶୁଖିଲା ଲଙ୍କା ଯେଉଁ ବାଟି ଦେଇଥିଲି ବୋଧେ ରାଗ ହେଇଯାଇଛି। ଚୋପା ମନ ଅଛି ଏମିତି ଚୁଟିଟାକୁ ଧରିକି ଭିଡ଼ି ଦେବାକୁ। ଭଲରେ ଖାଉନ। ଆଉ ମୋ ଜଜ୍ ଏଇଠି ଜଜମେଣ୍ଟ କରିସାରିଲେଣି। ହଁ, ମୁଁ ଭାତ ଖାଇବି, ତମେ ଖାଅ। ସେମାନେ ବସିଲେ ରୁଟି ଖାଇବେ, ବାପା ପୁଅ ତିନି ଜଣ ଯାକ। ମୁଁ ଚାଲିଲି ଭାତ। ଆଉ